ହ୍ୟାଲୋ ପିଲାମାନେ, ଇଏ ହେଉଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଏଜୁ ଓଡ଼ିଆ ଲାଇଭ୍ ଜେକେସି କ୍ରିଏସନ୍ କେକେକୁ ତୁମମାନଙ୍କୁ ସ୍ୱାଗତ। ଦେଖ ପିଲାମାନେ, ଆମେ ଆଗରୁ ପଢ଼ିଥିଲେ ସପ୍ତମ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଭୌତିକ ଓ ରାସାୟନିକ ପରିବର୍ତ୍ତନର ଭାଗ ଏକଟିକୁ ଭଲ ଭାବରେ ଦେଖିଥିଲେ। ଚାଲ ଆଉ ଡେରି ନକରି ଆମେ ଭାଗ ଦୁଇରେ ଦେଖିବା ରାସାୟନିକ ସମୀକରଣ ଗୁଡ଼ିକୁ କିପରି ଆମେ ତା'ର ସମତୁଲ ଆଉ ସମାଧାନ କରିପାରିବା, ସେଗୁଡ଼ିକୁ ଭଲ ଭାବରେ ଦେଖିବା। ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ତୁମମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ଦେଖ ପିଲାମାନେ, ଆମେ ଦେଖିବା ଭୌତିକ ଓ ରାସାୟନିକ ପରିବର୍ତ୍ତନର ଦ୍ୱିତୀୟ ଭାଗଟିକୁ। ଦେଖ ପିଲାମାନେ, ଦ୍ୱିତୀୟ ଭାଗରେ କହିଲା କ୍ଷୀରରେ ଜଳ ମିଶିବା। କ୍ଷୀରରେ ପାଣି ଯଦି ମିଶିଲା, ତାହେଲେ ଏଠି କିଛି ନୂତନ ପଦାର୍ଥ ସୃଷ୍ଟି ହେବ କି ନା? ତୁମେ କହିବ ନା, କିଛି ପରିବର୍ତ୍ତନ ହେବନି, ସେଇ କଲର୍ରେ ରହିବ, ରଙ୍ଗରେ ରହିବ, ହେଲା, ତାର ଧର୍ମରେ ମଧ୍ୟ କିଛି ପରିବର୍ତ୍ତନ ହେବନି। ତ ଦେଖ, ମୂଳ ପଦାର୍ଥ ଫେରି ପାଇବ କି? ହଁ, ମୂଳ ପଦାର୍ଥ ଆମେ ଫେରି ପାଇବା ଚେଷ୍ଟା କଲେ, ହେଲା, ତାକୁ ଗରମ କରିଦେଲେ ପାଣିଟା ପଳେଇବ, ହେଲା। ଏହା ଭୌତିକ ବା ରାସାୟନିକ ପରିବର୍ତ୍ତନ ପଚାରିଛି, ଏଇଟା ହେବ ଭୌତିକ। ଏଇଟା କି ପରିବର୍ତ୍ତନ? ଭୌତିକ। ବୁଝିପାରିଲ? ତାପରେ ଦେଖ ଦେଇଛି ଉଲ୍ରେ ସ୍ୱେଟର ବୁଣିଲେ, ଉଲ୍ରେ ଯଦି ଆମେ ସ୍ୱେଟର ବୁଣିଲେ ନୂତନ ପଦାର୍ଥ ଉତ୍ପନ୍ନ ହେଲା କି? ଦେଖ ପିଲା, ନୂତନ ପଦାର୍ଥ କହିଲେ କ'ଣ? ସମ୍ପୂର୍ଣ୍ଣ ନୂତନ ଧରଣର ପଦାର୍ଥ। ଦେଖ, ଉଲ୍ କଲ, ଉଲ୍ରୁ ସ୍ୱେଟରଟି ବୁଣିଦେଲ, ଆମକୁ ତ ନୂଆ ଲାଗିବ ସତ, ହେଲା, କିନ୍ତୁ ଏଠି କିଛି ନୂତନ ମାନେ ପଦାର୍ଥ ସୃଷ୍ଟି ହେଇ ନାହିଁ, ସମ୍ପୂର୍ଣ୍ଣ ନୂତନ ଧରଣ ହେଇନି ନା, ସେ ଉଲ୍ ଜାଗା ଅଛି କି ନାହିଁ? ଉଲ୍ରେ ତିଆରି ହେଇଛି ନା? ନା। ତେଣୁକରି ମୂଳ ପଦାର୍ଥ ଫେରି ପାଇବ କି? ହଁ, ଆମେ ତାକୁ ଯଦି ଖୋଲିଦେବା ତାହେଲେ ମୂଳ ପଦାର୍ଥ ଫେରି ପାଇବା, ହେଲା। ତ ଏଇଟା ହେବ ଭୌତିକ ପରିବର୍ତ୍ତନ। ଯଦି ଖୋଲିପାରିବ ତାହେଲେ ଏଇଟା ଭୌତିକ ପରିବର୍ତ୍ତନ ହେବ। ବୁଝିପାରିଲ? ତାପରେ ଦେଖ, ତାପରେ ଦେଲା କ୍ଷୀର, ଚିନି, ବରଫ ମିଶେଇକିରି ଆଇସ୍କ୍ରିମ୍ ତିଆରି କରିବା। ଏଠି ନୂତନ ପଦାର୍ଥ କ'ଣ ହେବ କି? ନାଇଁ ପିଲାମାନେ, ଦେଖ, ଏଠି କିଛି ମଧ୍ୟ ନୂତନ ପଦାର୍ଥ ହେବ ନାହିଁ, ହେଲା। ତାର ଧର୍ମରେ କିଛି ପରିବର୍ତ୍ତନ, ଗୁଣରେ କିଛି, ଅବସ୍ଥାରେ କିଛି ପରିବର୍ତ୍ତନ ସିନା ହେବ, କିନ୍ତୁ ତାର ଯେଉଁ ଏକ୍ଜାକ୍ଟ ଯେଉଁ କ୍ଷୀରର ରଙ୍ଗରେ କିଛି ପରିବର୍ତ୍ତନ ହେବ ନାହିଁ, ହେଲା। ଚିନିକୁ ମଧ୍ୟ ତାକୁ ଯଦି ଆମେ ଅଲଗା ଅଲଗା କରିବାକୁ ଚେଷ୍ଟା କରିବା, ତାହେଲେ ଆମେ ଅଲଗା କରିପାରିବା। ତେଣୁକରି ନୂତନ ପଦାର୍ଥ ଉତ୍ପନ୍ନ ହୁଏ ନାହିଁ, ଏଟାରେ ହେବନି, ନାହିଁ, ଉତ୍ପନ୍ନ ହେବନି, ହେଲା। ଯଦି ହେବନି ତାହେଲେ ମୂଳ ପଦାର୍ଥ ଆମେ ଫେରିପାରିବା କି ନାହିଁ? ହଁ, ଫେରିପାରିବା। ହଁ, ଫେରିପାରିବା। ଯଦି ପାରିବା ତାହେଲେ ଏଇଟା ଭୌତିକ ପରିବର୍ତ୍ତନ। କି ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ। ବୁଝିପାରିଲ? ନେକ୍ସଟ ଦେଖ, ଘଟା କହିଲା କ୍ଷୀରରୁ ଦହି ତିଆରି କରିବା। କ୍ଷୀରରୁ ଦହି ଆମେ କରିଦେଲେ ମାନେ ଦେଖ, ଦହିରୁ ଆଉ କ୍ଷୀର କରିପାରିବା ନାହିଁ। ଏଠି ନୂତନ ପଦାର୍ଥ ଦହି ହେଇଗଲା କି ନାହିଁ? ତ ଏଠି ନୂତନ ପଦାର୍ଥ ଉତ୍ପନ୍ନ ହୁଏ କି କହିଛି, ତ ହଁ ଲେଖିବ, ହଁ। ତାର ମୂଳ ପଦାର୍ଥକୁ ଫେରି ପାଇବ କି? ଆଉ କ୍ଷୀର ପାଇବ କି ନାହିଁ? ଏଠି ନାହିଁ ଲେଖିବ, ହେଲା। ଯଦି ଏମିତି ହେଲା ତାହେଲେ ନୂତନ ପଦାର୍ଥ ଯଦି ସୃଷ୍ଟି ହେଲା ମାନେ ମୁଁ କହିଛି ତୁମକୁ ରାସାୟନିକ ପରିବର୍ତ୍ତନ, ଏଇଟା ହେବ ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? ନେକ୍ସଟ ଦେଖ, ତାପରେ ମହମ ତଳିବା। ମହମବତୀ ନୁହଁରେ ପିଲେ, ମହମ, ଖାଲି ମହମଟାକୁ ନେବା, ଆମେ ତଳିବା, କ'ଣ ହେବ କି? ତାର ଅବସ୍ଥା ଖାଲି ଟିକେ ପରିବର୍ତ୍ତନ ହେବ, ଆୟତନରେ ପରିବର୍ତ୍ତନ ହେବ, କିନ୍ତୁ ତା ଗୁଣ ପରିବର୍ତ୍ତନ ହେବ ନାହିଁ। ତ ଏଇଟା କ'ଣ ହେବ? ନୂତନ ପଦାର୍ଥ ଉତ୍ପନ୍ନ ହେବ କି ନାହିଁ? ତୁମେ ଲେଖିବ ନାହିଁ, ନୂତନ ପଦାର୍ଥ ହେବ ନାହିଁ। ଯଦି ହେବନି ତାହେଲେ ମୂଳ ପଦାର୍ଥ ଫେରି ପାଇବା କି ନାହିଁ? ପାଇବା, ହଁ ପାଇବା। ଯଦି ହଁ ତାହେଲେ ଏଇଟା କି ପରିବର୍ତ୍ତନ? ଭୌତିକ ପରିବର୍ତ୍ତନ, ହେଲା। ବୁଝିପାରିଲ? ନେକ୍ସଟ ଦେଖ, ଚ ଦେଖ, ମହମବତୀକୁ ଜଳେଇବା। ମହମବତୀ ପିଲାମାନେ, ଯେଉଁ କ୍ୟାଣ୍ଡେଲ୍ ହେଲା, କ୍ୟାଣ୍ଡେଲକୁ ଯଦି ଜଳେଇବା ତାହେଲେ କ'ଣ କହିଛି ସେ? ମୂଳ ପଦାର୍ଥରେ ପରିବର୍ତ୍ତନ ହେବ, ହେବ କି ନାହିଁ? ହଁ, ମୂଳ ପଦାର୍ଥରେ ପରିବର୍ତ୍ତନ ହେବ ନା ନାହିଁ? ଦେଖ, କ୍ୟାଣ୍ଡେଲର ଯେଉଁ ସଳିତାଟା ଅଛି, ସଳିତାଟା ମହମଟା ସିନା ଜିନିଷ ସେମିତି ରହିବ, କିନ୍ତୁ ଯେଉଁ କ୍ୟାଣ୍ଡେଲଟା ଅଛି ସେଟା କ'ଣ ହେବ ରେ ପିଲାମାନେ? କ୍ୟାଣ୍ଡେଲଟା ଜଳିକି, କ୍ୟାଣ୍ଡେଲର ଯେଉଁ ମାନେ ସୂତାଟା ଥାଏ, ସେ ସୂତାଟା ଜଳିକି ପାଉଁଶ ହେଇଯିବ କି ନାହିଁ? ନୂତନ ପଦାର୍ଥ ହେଲା ନା? ତ ଏଇଟା କ'ଣ ହେବ? ସେ କ'ଣ କହିଛି ଦେଖ, ଏଇଟା କ'ଣ କହିଛି? ନୂତନ ପଦାର୍ଥ ଉତ୍ପନ୍ନ ହୁଏ କି? ହେବ, ହେବ କି ନାହିଁ? ନୂତନ ପଦାର୍ଥ ଉତ୍ପନ୍ନ ହେବ। ଯଦି ହେବ ତାହେଲେ ମୂଳ ପଦାର୍ଥକୁ ଆଉ ଫେରିପାରିବ କି? ପାଇବନି। ଆଉ ସେ ସଳିତାଟା ପାଇବ କି ନାହିଁ ଲେଖିବ ଏଠି, ହେଲା। ଯଦି ନାହିଁ ତାହେଲେ ଏଇଟା ହେବ ରାସାୟନିକ ପରିବର୍ତ୍ତନ। କ'ଣ ହେବ? ରାସାୟନିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ବୁଝିପାରିଲ? ନେକ୍ସଟ ଦେଖ, ଦିଆସିଲି କାଠିଟାକୁ ଜଳେଇଦେଲ। ଦିଆସିଲି କାଠିଟା ଜଳିଗଲା ଅର୍ଥ ତାର ଯେଉଁ ଦାରୁଟା ଆଉ ଫେରିପାରିବନି, ଆଲୋକ ତାପ ମିଳିଗଲା। ତେଣୁକରି ଏଇଟା ଗୋଟେ କି ପରିବର୍ତ୍ତନ ହେବ? ଆଉ ତାର ମୂଳ ପଦାର୍ଥକୁ ଫେରିପାରିବ କି ନାହିଁ? ଫେରିପାରିବନି। ଯଦି ପାରିବନି ତାହେଲେ ଏଇଟା ଗୋଟେ କି ପରିବର୍ତ୍ତନ? ଦେଖ ପିଲାମାନେ, ଏଇଟା ସରି, ଦେଖ, ନୂତନ ପଦାର୍ଥ ଉତ୍ପନ୍ନ ହେଲା କି? ଉତ୍ପନ୍ନ, ଦେଖ, ନୂତନ ପଦାର୍ଥ କହିଛି କି ନାହିଁ? ନୂତନ ପଦାର୍ଥ ଉତ୍ପନ୍ନ ହେବ କି ବୋଲି କହିଛି, ହଁ ହେବ, ଏଇଟା ହେବ, ହଁ କରିବ, ହଁ। ଯଦି ହେବ ତାହେଲେ ତା ମୂଳ ଅବସ୍ଥାକୁ ଆଉ ଫେରିବନି, ତେଣୁକରି ଏଇଟା ନାହିଁ ଲେଖିବ, ଏଇଟା ରାସାୟନିକ ଲେଖିବ, ରାସାୟନିକ ଲେଖିବ। ବୁଝିପାରିଲ? ତାପରେ ଦେଖ, ଜଳ ସରି ବାସି ପାଉରୁଟିରେ ଫିମ୍ପି ଲାଗିଯିବା, ଏଇଟା ମଧ୍ୟ କ'ଣ ଆମେ ତାର ମୂଳ ଅବସ୍ଥାକୁ ଫେରିପାରିବା ଆଉ ନାହିଁ, ହେଲା, ଏଇଟା ନାହିଁ ଲେଖିବ, ହେଲା। ଆଉ ସେ କହିଛି ନୂତନ ପଦାର୍ଥ ହେଲା କି? ବାସି ପାଉରୁଟିରେ ଫିମ୍ପି ଲାଗିଲା ତ ଖଟା ଖଟା ଲାଗିଲା, ତା ଅର୍ଥ ନୂତନ ଗୋଟେ କ'ଣ ହେଇଯାଇଛି, ତ ଏଇଟା ହଁ ଲେଖିବ, ହେଲା। ବୁଝିପାରିଲ କି ନାହିଁ? ଏଇଟା ସେଇ ରାସାୟନିକ ପରିବର୍ତ୍ତନ ଲେଖିବ, ରାସାୟନିକ ପରିବର୍ତ୍ତନ, ହେଲା। ତାପରେ ଦେଖ, ବାସି ଡାଲି ବା ତରକାରୀ ଖଟା ଲାଗିବା, ଏଇଟା ମଧ୍ୟ ଗୋଟେ କ'ଣ ଏଠି ନୂତନ ପଦାର୍ଥ ହେଇଯାଇଛି କି ନାହିଁ? ନୂତନ ପଦାର୍ଥ ଉତ୍ପନ୍ନ ହେଇଯାଇଛି, ଏଇଟା ହଁ ଲେଖିବ, ହେଲା। ଏଇଟା ନାହିଁ ଲେଖିବ, ଏଇଟା ଆଉ ତାର ମୂଳ ଅବସ୍ଥାକୁ ଫେରିଆନି, ନାହିଁ ଲେଖିବ, ଏଇଟା ରାସାୟନିକ ଆଗା ଲେଖିବ, ରାସାୟନିକ ପରିବର୍ତ୍ତନ ଲେଖିବ। ବୁଝିପାରିଲ? ତାପରେ ଦେଖ, ନିୟମଟା କହିଲା ଶୁଖିଲା ପତ୍ର, ଆବର୍ଜନା, ଅଳିଆ ଦ୍ୱାରା କମ୍ପୋଷ୍ଟ ବା ଖତ ତିଆରି ହେଲା, ତ ନୂତନ ପଦାର୍ଥ ହେଇଗଲା କି ନାହିଁ? ହଁ, ତାର ପରିବର୍ତ୍ତନ ହେଇଛି କି ନାହିଁ? ହଁ ଲେଖିବ, ପରିବର୍ତ୍ତନ ହେଇଛି। ଆଉ ତା ନିଜ ଅବସ୍ଥାକୁ ଫେରିପାରିବା କି ନାହିଁ ଲେଖିବ, ଏଇଟା ମଧ୍ୟ ସେଇ ରାସାୟନିକ ଆଗା, ରାସାୟନିକ। ବୁଝିପାରିଲ? ପରିବର୍ତ୍ତନ ଗୁଡ଼ିକ ଜାଣିଲ। ଦେଖ, ତାପରେ ଆମେ ଦେଖିବା ରାସାୟନିକ ସମୀକରଣ। ରାସାୟନିକ ସମୀକରଣ ଦେଖ ପିଲାମାନେ, ତୁମେ ଜାଣ ଯେ ଗୋଟିଏ ମୌଳିକର ପରମାଣୁକୁ ତାହାର ପ୍ରତୀକ ଏବଂ ଉଭୟ ମୌଳିକ ଆଉ ଯୌଗିକକୁ ଅଣୁକୁ ଆମେ ତାହାର ସଂକେତ ଦ୍ୱାରା ଲେଖିଥାଉ। ବୁଝିଲା କି ନାହିଁ? ଆମେ ଜାଣିଛନ୍ତି ଆଗରୁ ଯେ ମୌଳିକର ପରମାଣୁକୁ କ'ଣ ଲେଖା ହେଉଛି? ପରମାଣୁ ମାନେ ଛୋଟ ପରମାଣୁ, ଛୋଟ କି ନାହିଁ? ପରମାଣୁ ଯାକୁ ପ୍ରତୀକ ଦ୍ୱାରା, ଆଉ ମୌଳିକ ଓ ଯୌଗିକର ଅଣୁ ଯାକୁ ଆମେ ଲେଖିବା କାହା ଦ୍ୱାରା? ସଂକେତ ଦ୍ୱାରା ସଂକ୍ଷେପରେ ଲେଖିଥାଉ। ବୁଝିପାରିଲ? ତାପରେ ଦେଖ, ଠିକ୍ ସେହିପରି ଗୋଟେ ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ବା ସାଙ୍କେତିକ ରୂପରେ ପରିପ୍ରକାଶ କରିଥାଉ, ତାହାକୁ ରାସାୟନିକ ସମୀକରଣ ବୋଲି କୁହାଯାଏ। ବୁଝିଲା କି ନାହିଁ? ଆମେ ଯେଉଁ ସଂକେତ ଦ୍ୱାରା ତାକୁ ଗୋଟେ ସମୀକରଣଟାକୁ ଛୋଟ କରିକି ଲେଖିଥାଉ, ସେଟାକୁ କୁହାଯାଉଛି ରାସାୟନିକ ସମୀକରଣ। ବୁଝିପାରିଲ? ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଗୁଡ଼ିକ ଠାରୁ ଭିନ୍ନ ଅଟେ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କରିଥାଏ, ସେଗୁଡ଼ିକ ହେଲେ ପ୍ରତିକାରକ। ହେଲା, ଦେଖ, ଫର୍ ଏକ୍ଜାମ୍ପଲ୍ ଆମେ ଗୋଟେ ନେବା H2 plus O2, that will gives to you H2O। ଦେଖ, ଆମେ ଜଳ H2 ଉଦ୍ଜାନ ସହିତ ଯେତେବେଳେ ଅମ୍ଳଜାନ ମିଶାଇବା, ତାହେଲେ ଜଳ ହେଉଛି କି ନାହିଁ? ଏଟା ହେଲା ଜଳ। ହେଲା, ଜଳଟା ହେଲା ଉତ୍ପାଦ। ଉତ୍ପାଦ ଏଟା ବାହାରିଲା, ଯେଉଁଟା ବାହାରିବାଟା ହେଲା ଉତ୍ପାଦ, ଆଉ ଏ ସାଇଡ଼କି ଯେଉଁଟା ରହିଲା, ଯେଉଁଟା ନେଇଛ, ସେଟା ହେଲା ପ୍ରତିକାରକ। କ'ଣ? ପ୍ରତିକାରକ। ନା ବୁଝୁନ? ବୁଝିପାରିଲ? ନେବାଟା ହେଲା ପ୍ରତିକାରକ, ବାହାରିବାଟା ହେଲା ଉତ୍ପାଦ। ବୁଝିଗଲା ଏତିକି? ତାପରେ ଦେଖ, ରାସାୟନିକ ପ୍ରତିକ୍ରିୟା ବେଳେ ଏଥିରେ ଅଂଶଗ୍ରହଣ କରୁଥିବା ପଦାର୍ଥ ପ୍ରତିକାରକ ଅଣୁରେ ଥିବା ପରମାଣୁ ଗୁଡ଼ିକର ସଂରଚନାରେ କି ପ୍ରକାର ପରିବର୍ତ୍ତନ ଘଟି ଉତ୍ପାଦିତ ନୂତନ ପଦାର୍ଥ ଗଠିତ ହୋଇଥାଏ, ସେ ବିଷୟରେ ଆମେ ଆଗକୁ ପଢ଼ିବା। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା ଗୋଟେ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରେ। ହେଲା, ଗୋଟେ ରାସାୟନିକ ପ୍ରତିକ୍ରିୟା ଯେତେବେଳେ ଆମେ କରୁଛନ୍ତି, ତାହେଲେ ଗୋଟେ କିମ୍ବା ତାଠୁ ଅଧିକ ପ୍ରତିକାରକ ବ୍ୟବହାର ହୋଇପାରେ। ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ଉତ୍ପାଦ ମଧ୍ୟ ଉତ୍ପନ୍ନ ହୋଇପାରେ। ଦେଖ, ଏପଟେ ପ୍ରତିକାରକ ଗୋଟେରୁ ଦୁଇଟା ହୋଇପାରେ, ତିନିଟା ହୋଇପାରେ, ଚାରିଟା ହୋଇପାରେ। ସେପଟେ ସେମିତି ଉତ୍ପାଦ ଯେଉଁ ବାହାରୁଛି, ସେଠି ଗୋଟେ ହୋଇପାରେ, ଦୁଇଟା ହୋଇପାରେ, ତିନିଟା ମଧ୍ୟ ବାହାରିପାରେ। ବୁଝିପାରିଲ? ରାସାୟନିକ ସମୀକରଣ ଲେଖିଲା ବେଳେ ସେହି ପ୍ରତିକାରକ ଗୁଡ଼ିକୁ ସେମାନଙ୍କର ଅଣୁର ସଂକେତ ଓ ଉତ୍ପାଦ ଗୁଡ଼ିକୁ ଅଣୁର ସଂକେତ ସାହାଯ୍ୟରେ ଆମେ ଲେଖିବା। ଏପଟେ ଅଣୁର ସଂକେତ ଲେଖୁଛନ୍ତି, ବାହାରିବାଟା ମଧ୍ୟ ଅଣୁର ସଂକେତ ହିସାବରେ ଆମେ ଲେଖୁଛନ୍ତି। ହେଲା ତ? ଦେଖ ପିଲାମାନେ, ଆମେ ଜାଣିବା ଦରକାର ଯେଉଁ ରାସାୟନିକ ସମୀକରଣଟା ଲେଖୁଛନ୍ତି, ତାର କିଛି ସମସ୍ତ ଜିନିଷର ନିୟମ ରହୁଛି କି ନାହିଁ? ସେମିତି ରାସାୟନିକ ସମୀକରଣ ଆମେ ଲେଖିଲା ବେଳେ ତାର କିଛି ନିୟମ ରହିଛି। ହେଲା, କାହା ପରେ କାହାକୁ ଲେଖିବା। ହେଲା, ବର୍ତ୍ତମାନ ଦେଖିବା ଗୋଟେ ରାସାୟନିକ ସମୀକରଣ ଲେଖିବା ପାଇଁ କ'ଣ ଆବଶ୍ୟକ, ତାହା ପ୍ରଥମେ ଆମେ ଜାଣିବା ଦରକାର। ଏଥିପାଇଁ ଗୋଟିଏ ସରଳ ରାସାୟନିକ ପ୍ରତିକ୍ରିୟାକୁ ଉଦାହରଣ ଭାବରେ ଯଦି ନେବା, ଆମେ ନେବା ମ୍ୟାଗ୍ନେସିୟମ୍ ଫିତାର ବାୟୁରେ ଦହନ। ମ୍ୟାଗ୍ନେସିୟମ୍ Mg, ବୁଝିଲା କି ନାହିଁ? ତା ସହିତ O2। ହେଲା, ବାୟୁରେ ଦହନ ଅର୍ଥ ଅମ୍ଳଜାନର ଉପସ୍ଥିତିରେ ଦହନ। ତ କ'ଣ ବାହାରିବ? MgO। ହେଲା କି ନାହିଁ? MgO ବାହାରିଲା କି ନାହିଁ? ତ ଏଇଟା ହେଲା ତାର ରାସାୟନିକ ସମୀକରଣ। ବୁଝିପାରିଲ କି ନାହିଁ? ତୁମେ ଜାଣ, ମ୍ୟାଗ୍ନେସିୟମ୍ ଫିତାରେ ଅଗ୍ନି ଯେତେବେଳେ ସଂଯୋଗ ହୁଏ, ତାହା ଅତି ଉଜ୍ଜଳ ଆଲୋକ ପ୍ରକାଶ କରିବା ସହିତ ଜଳି ଉଠେ। ସେତିକି ବେଳେ ଧଳା ବର୍ଣ୍ଣର ଗୋଟେ ପାଉଁଶ ଉତ୍ପନ୍ନ ହୁଏ, ସେଟା ହେଲା MgO। ହେଲା, ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ବୁଝିପାରିଲ କି ନାହିଁ? ଯେଉଁଟା ଧଳା ଧୂଆଁଟା ବାହାରିଲା, ସେଟା ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ଗୋଟେ ପାଉଁଶ ବାହାରିଲା କି ନାହିଁ? ମ୍ୟାଗ୍ନେସିୟମ୍ ଏହି ରାସାୟନିକ ପରିବର୍ତ୍ତନ ପାଇଁ ବାୟୁରେ ଥିବା ଅମ୍ଳଜାନ ସହିତ, ହେଲା, ମ୍ୟାଗ୍ନେସିୟମଟା କ'ଣ ହେଲା? ବାୟୁରେ ଥିବା ଅମ୍ଳଜାନ ସହିତ କ'ଣ ହେଲା? ପ୍ରତିକ୍ରିୟା କଲା। ପ୍ରତିକ୍ରିୟା କରିକି ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଧଳା ବର୍ଣ୍ଣର ପାଉଁଶ ହେଲା ଆଉ କିଛି ନୁହଁ, ଏଇଟା ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ହେଲା, ଏଇଟା କ'ଣ? MgOଟା ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍, ମନେ ରଖ। ହେଲା, ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାକୁ ଏକ ରାସାୟନିକ ସମୀକରଣରେ ପରିପ୍ରକାଶ କରିବା। ସେଥିରେ ନିମ୍ନ ତଥ୍ୟ ଗୁଡ଼ିକୁ ଦେଖିବା। ଦେଖ ପିଲାମାନେ, ଆମେ ଏଟାକୁ ନେଇକରି କରିବା। ହେଲା, ଦେଖ, ସେ କହିଛି, ଆମେ ଏଠି ଲେଖିଦେବା କି, ଦେଖ, Mg plus O2, that will gives to you MgO, MgO। ବୁଝିଲା କି ନାହିଁ? ଏଇଟା ହେଇଛି କି ନାହିଁ? ଆମେ ଦେଇଥିବା ଉଦାହରଣରେ ମ୍ୟାଗ୍ନେସିୟମ୍ ଓ ଅମ୍ଳଜାନ ହେଉଛନ୍ତି ପ୍ରତିକାରକ କି ନାହିଁ? ଏଇଟା ହେଲା ପ୍ରତିକାରକ, ଏଇଟା ହେଲା ପ୍ରତିକାରକ। ଦେଖ, ବୁଝିଯାଅ, ହେଲା, ଟିକେ ଟିକେ। ଆଉ MgO ପ୍ରତିକାରକ ହେଲା କି ନାହିଁ? ମ୍ୟାଗ୍ନେସିୟମ୍ ଏକ କଠିନ ଧାତବ ପଦାର୍ଥ, ମୌଳିକ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଗୋଟିଏ ପରମାଣୁ ଅଛି। ଏଠାରେ ଗୋଟେ ଅଣୁ ଅଛି। ତେଣୁ ଯେତେବେଳେ ଏହାର ଅଣୁର ସଂକେତ ଆମେ ଲେଖିବା ଓ ପରମାଣୁର ପ୍ରତୀକ ସମାନ ହେଲା, ତାହା ହେଉଛି Mg। ହେଲା, ଆମେ Mg ହିସାବରେ ତାକୁ ଲେଖିଦେଲେ। ଅମ୍ଳଜାନ ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଏକ ଗ୍ୟାସୀୟ ପଦାର୍ଥ ହେଇଛି କି ନାହିଁ? ତେଣୁକରି ଏହାର ପ୍ରତି ଅଣୁରେ ଦୁଇଟା ପରମାଣୁ ଅଛି କି ନାହିଁ? ତେଣୁକରି ଆକୁ ଆମେ ଲେଖିଦେବା O2, ତାକୁ ଆମେ ଲେଖିଦେଲେ O2। ବୁଝିପାରିଲ ଏତିକି? ହଁ, ଏତିକି ବୁଝିଲ? ସେକେଣ୍ଡ ଷ୍ଟେପ୍ ଦେଖ, ଏହି ପ୍ରତିକ୍ରିୟାରେ ଉତ୍ପାଦ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ଉତ୍ପାଦ ହେଉଛି କିଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍ ବାହାରିଛି ଯେଉଁଟା, ଏଇଟା ହେଲା ଉତ୍ପାଦ କି ନାହିଁ? ଉତ୍ପାଦ ହେଲା ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ବୁଝିପାରିଲ? ଏହା ଏକ ଯୌଗିକ ହେଇଛି କି ନାହିଁ? ମିଶିକି ଅଛି, ତେଣୁକରି ଏହା ଯୌଗିକ। ଏହାର ପ୍ରତି ଅଣୁରେ ଗୋଟିଏ ମ୍ୟାଗ୍ନେସିୟମ୍ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ଥାଏ। ଦେଖୁନ, ପ୍ରତି ଅଣୁରେ କ'ଣ ଅଛି? ଗୋଟେ ଅମ୍ଳଜାନ ପରମାଣୁ ହେଲା, ଆଉ ଗୋଟେ ମ୍ୟାଗ୍ନେସିୟମ୍ ପରମାଣୁ। ଗୋଟେ ଅମ୍ଳଜାନ ଅଛି, ଗୋଟେ ମ୍ୟାଗ୍ନେସିୟମ୍ ଅଛି। ବୁଝିଲା କି ନାହିଁ? ଏହାର ଅଣୁର ସଂକେତ ଆମେ କ'ଣ ଲେଖିବା? MgO ବୋଲି ଲେଖିବା। କ'ଣ ଲେଖିବା? MgO। ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ, ଏପଟା ହେଲା ପ୍ରତିକାରକ, ଦେଖ, ଏପଟା ହେଲା ପ୍ରତିକାରକ, ଏପଟା ହେଲା ଉତ୍ପାଦ। ବୁଝିପାରିଲ କି ନାହିଁ? ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ହିଁ ବ୍ୟବହୃତ ହୋଇଥାଏ। ସଂକେତ ଆମେ ନେଇଗଲେ, ବୁଝିଲା କି ନାହିଁ? ତାପରେ ଦେଖିବା, ସେ କହୁଛି କ'ଣ ନା ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଆମେ ଲେଖିବା। ତେଣୁ ଏହି ସମୀକରଣରେ ବାମ ପାର୍ଶ୍ୱରେ Mg ଲେଖିଲେ ଆଉ ଡାହାଣ ପାର୍ଶ୍ୱରେ O2 ବୋଲିକି, ସରି, ଦେଖ, ବାମ ପାର୍ଶ୍ୱରେ କ'ଣ ଲେଖିଲେ? Mg ଆଉ O2 ଲେଖିଲେ, ଆଉ ଡାହାଣ ପାର୍ଶ୍ୱରେ MgO ବୋଲି ଲେଖିଲେ। ଡାହାଣ ପାର୍ଶ୍ୱ ଏଇଟା କି ନାହିଁ? ଡାହାଣ ପାର୍ଶ୍ୱରେ MgO ଆଉ ବାମ ପାର୍ଶ୍ୱରେ Mg plus O2 ଲେଖିଲେ। ହେଲା, ଲେଖିଦେଲେ ଏତିକି, ବୁଝିପାରିଲ? ତାପରେ ଦେଖିବା, ତାପରେ ସେ କହୁଛି, ଦେଖ, ଏତିକି ଲେଖିଛ, ଲେଖିଦେଉଥ, ଜାଣିବ ନ ଲେଖିନି ଜାଣିବ। Mg plus O2 gives, ହେଲା, ସରି, ଦେଖ, Mg plus O2 କ'ଣ ବାହାରିବ ନା MgO, MgO। ହେଲା, ଏତିକି ବାହାରିଛି। ଦେଖ, ଏଠାରେ ମାଗ୍ନେସିୟମ ଓ ଅମ୍ଳଜାନର ଦୁଇଟି ପ୍ରତିକାରକ ହୋଇଥିବାରୁ ସେଗୁଡ଼ିକର ଅଣୁରେ ମଧ୍ୟ ଯୁକ୍ତ ଚିହ୍ନ ଦେବା। ଦେଖ ପିଲାମାନେ, ଆହୁରି କ'ଣ କରିବା ନା, ଯେହେତୁ ଏଠି ଦୁଇଟା ଅଣୁ ଅଛି କି ନାହିଁ, ଦୁଇଟା ଅଣୁ ଅଛି କି ନାହିଁ, Mg ଗୋଟେ ଆଉ O2 ଗୋଟେ ଅଛି କି ନାହିଁ, ତେଣୁକରି ଆମେ ତାକୁ କ'ଣ କରିବା, ତା ମଝିରେ ଗୋଟେ ଯୁକ୍ତ ଚିହ୍ନ ଦେବା। ମଝିରେ ଗୋଟେ କି ଚିହ୍ନ ଦେବା? ଯୁକ୍ତ ଚିହ୍ନ ଦେଇଛନ୍ତି, ବୁଝିଲା କି ନାହିଁ? ଲେଖିବାକୁ ହେବ। ଯଦି କୌଣସି ସମୀକରଣ ଲେଖିଲା ବେଳେ ଏକରୁ ଅଧିକ ଯଦି ଉତ୍ପାଦ ପ୍ରକାଶ କରିବାକୁ ହେଉଛି, ତାହେଲେ ତେବେ ଆମେ କ'ଣ କରିବା, ସେଗୁଡ଼ିକ ଅଣୁ ମଧ୍ୟରେ ଆମେ ଗୋଟେ ମିଶାଣ ଚିହ୍ନ ଗୋଟେ ଦେଇଦେବା, ଯୁକ୍ତ ଚିହ୍ନ ଗୋଟେ ଦେଇଦେବା। ଏଠାରେ ପ୍ରତିକାରକ ଦୁଇଟିକୁ Mg plus O2, ପ୍ରତିକାରକ ଦୁଇଟିକୁ କ'ଣ ଆମେ ଲେଖିବା? Mg plus O2 ଏବଂ ଏକମାତ୍ର ଉତ୍ପାଦ ଯେଉଁଟା ଅଛି କି MgO, ଏପଟେ ଅଛି ଉତ୍ପାଦଟା MgO ବୋଲିକି ଆମେ ଲେଖିବା, ବୁଝିପାରିଲ? ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ସ୍ଥାନରେ ତୀର ଚିହ୍ନ ଦେବା। ଦେଖ ପିଲାମାନେ, ଏଇଟା ହେଲା ବାମ ପାର୍ଶ୍ୱ, ଏଇଟା ହେଲା ଡାହାଣ ପାର୍ଶ୍ୱ କି ନାହିଁ? ବାମ ପାର୍ଶ୍ୱ ଆଉ ଡାହାଣ ପାର୍ଶ୍ୱକୁ ଅଲଗା କରିବା ପାଇଁ ଆମେ ଗୋଟେ କ'ଣ କରିବା? ତୀର ଚିହ୍ନ ଦେବା। କି ଚିହ୍ନ ଦେବା? ତୀର ଚିହ୍ନ ଦେବା, ହେଲା। ତ ଆମେ ଜାଣିପାରିବା ଏପଟଟା ହେଲା ପ୍ରତିକାରକ ଲେଫ୍ଟ ସାଇଡ଼୍ଟା, ଆଉ ରାଇଟ୍ ସାଇଡ଼୍ଟା ଆମେ ଜାଣିପାରିବା ଉତ୍ପାଦ ବୋଲି, ବୁଝିଲା କି? ତୀର ଚିହ୍ନ ଦେଇଦେଲେ। ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ତୀରଟି କେମିତି ହେଇଥାଏ ନା ବାମରୁ ଡାହାଣକୁ ସୂଚାଉଥିବାର ଦ୍ୱାରା ପ୍ରତିକାରରୁ ଉତ୍ପାଦ ଉତ୍ପନ୍ନ ହେବାର ଦର୍ଶାଏ। ଦେଖ ପିଲାମାନେ, ଯେହେତୁ ଇଆଡ଼ୁ ଇଆଡ଼େ ଦେଖାଉଛି, ତୀର ଚିହ୍ନଟା କୁଆଡ଼େ ଅଛି? ଉତ୍ପାଦ ଆଡ଼କୁ ଅଛି କି ନାହିଁ? ତେଣୁକରି ସେ ଦେଖାଉଛି ଯେ ଏ ଦୁଇଟା ଆମର ହେଉଛି ପ୍ରତିକାରକ, ଆମେ ନେଇକରି ଆମେ କ'ଣ ବାହାର କରିଛନ୍ତି ନା ଉତ୍ପାଦ ବାହାର କରିଛନ୍ତି ବୋଲି ଜଣାଯାଉଛି, ବୁଝିପାରିଲ? ତାପରେ ଦେଖ, ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ନାମକୁ ବ୍ୟବହାର କରି ଲେଖାଯାଇଥାଏ। ଦେଖୁନ, ଲେଖା ହେଇଛି କି ନାହିଁ? ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଆଉ ଉତ୍ପାଦ ଗୁଡ଼ିକର ନାମକୁ ବ୍ୟବହାର କରିକି ଲେଖାଯାଇଥାଉଛି କି ନାହିଁ? ଫାଷ୍ଟ କ'ଣ ଲେଖା ହେବ? ମାଗ୍ନେସିୟମ ଲେଖା ହେବ। ଫାଷ୍ଟ କ'ଣ ଲେଖା ହେବ? ମାଗ୍ନେସିୟମ ଲେଖା ହେବ, ସହିତ ଅମ୍ଳଜାନ ଲେଖା ହେବ, ହେଲା କି ନାହିଁ? ଅମ୍ଳଜାନ ଲେଖା ହେବ। ତାପରେ ତୀର ଚିହ୍ନ ଦେଇକି କ'ଣ ଲେଖା ହେବ? MgO ବୋଲେ ମାଗ୍ନେସିୟମ ଅକ୍ସାଇଡ୍ ବୋଲିକି ଲେଖା ହେବ, ବୁଝିପାରିଲ? ଏତିକି ଜାଣିପାରିଲ? ତାପରେ ଦେଖ, ହେଲା, ତାପରେ କ'ଣ କହୁଛି? ଯଥା ଏମିତି ଲେଖା ହେବ, ମାଗ୍ନେସିୟମ ମିଶାଣ ଅମ୍ଳଜାନ, ତା ସହିତ ତାପ ବାହାର, ତାପ ଯଦି ଦେଲେ, ଆମେ ଜଳେଇ ଦେଲେ, ତାପରେ ତାପ ପାଇକି କ'ଣ ହେଲା? ମାଗ୍ନେସିୟମ ଅକ୍ସାଇଡ୍ ବାହାରୁଛି ବୋଲିକି ଆମେ ପ୍ରଥମେ ଲେଖୁଛନ୍ତି, ବୁଝିଲା କି? ତାପରେ ସଂକେତ ବ୍ୟବହାର କରୁଛନ୍ତି, ହେଲା। ଦେଖ, ତାପରେ କ'ଣ କରିବା? ଉପରୋକ୍ତ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକରେ ସଂକେତ ବ୍ୟବହାର କରି ନିମ୍ନ ପ୍ରକାର ଲେଖାଯାଏ। ଦେଖ ପିଲାମାନେ, ତାପରେ ମାଗ୍ନେସିୟମର Mg ଲେଖା ହେବ, ତାପରେ ଅମ୍ଳଜାନର O2 ଲେଖା ହେବ, ତାପରେ ତାପକୁ ତାପ ସଂଯୋଗ କଲ, ତାପରେ ବାହାରିଲା ମାଗ୍ନେସିୟମ ଅକ୍ସାଇଡ୍ ବାହାରିଥିଲା କି ନାହିଁ? ତ ଏଟାକୁ ଆମେ MgO ବୋଲିକି ଲେଖିବା, ବୁଝିପାରିଲ? ଏଇଟା ହେଲା ତାର ସଂକେତ, ହେଲା ନା? ଦେଖ, ଉପରୋକ୍ତ ରାସାୟନିକ ସମୀକରଣଟିକୁ ଆମେ କହିବା କଙ୍କାଳ ସମୀକରଣ। ଏଇଟା ଯେହେତୁ ସମତୁଲ ହେଇନି, ତେଣୁକରି ଆମେ ତାକୁ କହିବା ଅସମତୁଲ ସମୀକରଣ ବା କଙ୍କାଳ ସମୀକରଣ ବୋଲି ଆମେ ତାକୁ କହିପାରିବା। ଏଇଟା କଙ୍କାଳ ଆକାର ଅଛି, ଛାଞ୍ଚ ଅଛି। ତାପରେ ଦେଖ, ଗୋଟେ ମୂର୍ତ୍ତି ତିଆରି କରିବା ପୂର୍ବରୁ ଆମେ କ'ଣ କରୁଛନ୍ତି? ଛାଞ୍ଚ କରୁଛନ୍ତି କି ନାହିଁ? ଛାଞ୍ଚ କଲା ପରେ ତାରେ କାଦ ଦେଉଛନ୍ତି, କାଦ ଦେଲା ପରେ ପୁରା ମୂର୍ତ୍ତିଟି ତିଆରି ହେଉଛି, ବୁଝିଲା କି ନାହିଁ? ସେମିତି ଇଏ ମଧ୍ୟ ଗୋଟେ କଙ୍କାଳ ହିସାବରେ ଅଛି। ଇଏ ଆମେ ଆକୁ କାଦ ଦେବା, ବୁଝିଲା କି ନାହିଁ? କାଦ ଦେଲେ ଇଏ କ'ଣ ହେବ? ସମତୁଲ ସମୀକରଣରେ ପରିଣତ ହେଇଯିବ, ହେଲା, ପୁରା ସମାନ ହେଇଯିବ। ଦେଖ କେମିତି କରିବା, ଆମେ କ'ଣ କରିବା? ଦେଖ, ଆମେ କ'ଣ କରିବା ନା ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନର ପୂର୍ବ ବସ୍ତୁତ୍ୱ ଏବଂ ପରିବର୍ତ୍ତନର ବସ୍ତୁତ୍ୱ ସର୍ବଦା ସମାନ ରହିବ। ଦେଖ ପିଲାମାନେ, ଏପଟେ ଆମେ ଯେତିକି ଓଜନର ନେଇଥିବା, ବୁଝିଲା କି ନାହିଁ, ବସ୍ତୁତ୍ୱ, ଏପଟେ ମଧ୍ୟ ଯେଉଁ ବାହାରୁଛି, ହେଲା, ଗୋଟେ ଉତ୍ପାଦରେ ଯେଉଁ ବାହାରୁଛି, ପ୍ରତିକାରକର ଓଜନ ଆଉ ଉତ୍ପାଦର ଓଜନ ଯେତିକି ଆମେ ଦୁଇଟା ଯାକ ସମାନ ରହିବ, କିଛି ଚେଞ୍ଜ ହେବ ନାହିଁ, ହେଲା। ଏହା ଏକ ନିୟମ ଯାହାକି ତୁମେ ଆମେ ଆଗକୁ ଦେଖିବା। ଦେଖ ପିଲାମାନେ, ଓ ଏହାର ଯଥାର୍ଥତା ଉପକାରିତା ବୁଝିପାରିବା, ବୁଝିଲା କି ନାହିଁ? ଏଇଟା ବେଶୀ ଆଉ ଇଏ କରୁନ, ଦେଖ ଲେନ୍ଦି ହେଇଯିବ। ଏହାର ଅର୍ଥ ହେଲା ରାସାୟନିକ ପ୍ରତିକ୍ରିୟାରେ ଯେତେବେଳେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ, ଦେଖ ଏ ଦୁଇଟାର ମୋଟ ବସ୍ତୁତ୍ୱ is equal to ଆର ମୋଟ ବସ୍ତୁତ୍ୱ ସହିତ ସମାନ, ବୁଝିଲା କି ନାହିଁ? ଆର ଓଜନ ଯେତିକି ତାର ଓଜନ ସେତିକି, ବୁଝିପାରିଲ ଏତିକି? ହଁ, ପ୍ରତିକ୍ରିୟା ଶେଷରେ ଉତ୍ପନ୍ନ ହେଉଥିବା ମୋଟ ବସ୍ତୁତ୍ୱ ସହ ସମାନ ଅଟେ। ସେଥିପାଇଁ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା। ତେଣୁକରି ଆଜ୍ଞା ଆମେ ଦୁଇପଟ ଯାକ ସମାନ କରିବା, ନହେଲେ ଅସମତୁଲ ହେଇକି ରହିବ କି ନାହିଁ? ପ୍ରଥମେ ଆମେ କ'ଣ କରିବା? ସବୁଠାରୁ ସରଳ ଆଉ ପରଖ ନିରଖ କରିବା, ହେଲା, ପଦ୍ଧତିରେ ଆମେ ତାକୁ ସମତୁଲ କରିବା। ଦେଖ ପିଲାମାନେ, ଏଟାକୁ କୁହାଯାଉଛି ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼, ହେଲା। ଚେଷ୍ଟା କରିବା ଫାଷ୍ଟ, ହେଲା। ଟ୍ରାଏଲ୍ ଆଣ୍ଡ ଏରର ମେଥଡ଼ ମାନେ କ'ଣ? ଫାଷ୍ଟ ଆମେ ଆମ ହିସାବରେ ବସେଇ ବସେଇ ଯିବା, ହେଉଛି କି ନାହିଁ ଦେଖିବା, ହେଲା। ଭୁଲ ହେବ, ପୁଣି ଆଉଥରେ ତାକୁ ସମାଧାନ କରିବା। ଟ୍ରାଏଲ୍ ଆଣ୍ଡ ଏରର ଦେଖ, ମୁଁ ଏକ୍ଜାମ୍ପଲ୍ ଦେଲେ ବୁଝିଯିବ। ଦେଖ, ଟ୍ରାଏଲ୍ ଏରର ମେଥଡ଼ କ'ଣ ହେଲା। ଦେଖ, ଅସମତୁଲ ସମୀକରଣ ଏମିତି ଅଛି କି ନାହିଁ? ଦେଖ, ଅସମତୁଲ ସମୀକରଣ ଏଇଟା ଅଛି କି ନାହିଁ ରେ? ଦେଖ, Mg ଏଠି କେତେ ଅଛି? ଗୋଟେ ଅଛି। ଏଠି Mg କେତେଟା ଅଛି? ଗୋଟେ ଏକା ଅଛି। ଦେଖ, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଓ କିନ୍ତୁ ଏଠି କେତେ ଅଛି? ଦେଖ ପିଲାମାନେ, ଦୁଇଟା ଅଛି। ଏଠି କେତେଟା ଅଛି? କେତେଟା ଅଛି ଦେଖୁନ, ଗୋଟେ ଅଛି। ତେଣୁକରି ଆମେ ଏପଟେ ଦୁଇଟି ଗୁଣ ଦେବା, ହେଲା କି ନାହିଁ? ତ ଦେଖ, ଦୁଇଟି ଗୁଣ ଦେଲେ ଅର୍ଥ ଦୁଇଟା Mg ହେଇଗଲା, ଦୁଇଟା Mg ହେଇଗଲା, ଦୁଇଟା ଓ ହେଇଗଲା କି ନାହିଁ? କିନ୍ତୁ ଏପଟେ ଦେଖ, ଦୁଇଟା ଓ ସିନା ହେଲା, ଦୁଇଟା Mg ନାହିଁ। ତେଣୁକରି ଏ Mg ଆଗରୁ ଦୁଇଟି ଗୁଣ ଦେବା, ବୁଝିପାରିଲ? ଏବେ ବର୍ତ୍ତମାନ ହେଇଗଲା କି ନାହିଁ ସମୀକରଣଟା ସମାନ? ଦେଖ, ଏବେ ଆମେ ଆକୁ ଲେଖିବା, ଯେହେତୁ ସମୀକରଣ ସମାନ ସମାଧାନ ହେଇଗଲା, ଦୁଇପଟ ଯାକ ସମାନ ହେଲା, ତେଣୁକରି ଆମେ ଏ ତୀର ଚିହ୍ନ ବଦଳରେ କ'ଣ କରିବା? ତାକୁ ସମାନ ଚିହ୍ନ ଦେଇଦେବା, ହେଲା। ତୀର ଚିହ୍ନ ବଦଳରେ ଆମେ କ'ଣ କରିବା? ସମାନ ଚିହ୍ନ ଦେଇକରି MgO 2 MgO ବୋଲିକି ଲେଖିବା, ବୁଝିପାରିଲ? ଦେଖ ନେକ୍ସଟ, ଏହି ସମୀକରଣଟି ଉଭୟ ପାର୍ଶ୍ୱରେ ମାଗ୍ନେସିୟମ ପରମାଣୁ ସଂଖ୍ୟା ଗୋଟିଏ ଲେଖାଏଁ ଥିବାରୁ ସମାନ ଅଛି, କିନ୍ତୁ ଅମ୍ଳଜାନ ପରମାଣୁ ସଂଖ୍ୟା ବାମ ପାର୍ଶ୍ୱରେ ଦୁଇଟି ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଥିବାରୁ ସମାନ ନାହିଁ। ଦେଖିଲେ, ମୁଁ ବୁଝେଇଲି ଯେଉଁଟା। ତେଣୁ ଅମ୍ଳଜାନର ପରମାଣୁର ସଂଖ୍ୟା ସମୀକରଣର ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ଯେଉଁ ପାର୍ଶ୍ୱରେ ଅମ୍ଳଜାନ ପରିମାଣ କମ୍ ଅଛି, ଏଠାରେ ଡାହାଣ ପାର୍ଶ୍ୱରେ କମ୍ ଅଛି, ଏବଂ ଯେଉଁ ଅଣୁରେ ଅଛି, ଏଠାରେ କ'ଣ ଅଛି MgO, ତାହାକୁ ଦୁଇ ଗୁଣ କରିବା। MgOଟାକୁ ଆମେ ଦୁଇ ଗୁଣ କଲେ କି ନାହିଁ? Mgଟାକୁ ଦୁଇ ଗୁଣ କଲେ, ହେଲା କି ନାହିଁ? ବର୍ତ୍ତମାନ ସମୀକରଣଟି ନିମ୍ନ ପ୍ରକାର ହେବ। ଦେଖ କେମିତି ହେଲା ନା Mg plus O2 ତାପ ସଂଯୋଗ କରିକି ଏପଟେ ଆମେ ଦୁଇଟା mg କରିଦେଲେ, ଦୁଇଟା ଓ ଥିଲା, ତେଣୁକରି ଆମେ ଦୁଇ ଗୁଣ ଦେଲେ। ଏତିକି କରିଛନ୍ତି। ଏବେ ବର୍ତ୍ତମାନ ମଧ୍ୟ ସମାଧାନ ହେଇନି, ହେଲା। ଏହା ଫଳରେ ଅମ୍ଳଜାନ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ହେଲା ସତ, କିନ୍ତୁ ମ୍ୟାଗ୍ନେସିୟମ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ଅସମାନ ଅଛି ନା? ମ୍ୟାଗ୍ନେସିୟମ ଦେଖୁନ, ଦୁଇ ପର୍ଯ୍ୟାୟ ଅସମାନ ଅଛି କି ନାହିଁ? ବାମ ପାର୍ଶ୍ୱରେ ଏହା କମ୍ ଥିବାରୁ ସେହି ଏମ୍ଜିକୁ ଦୁଇ ଗୁଣ କରିବାକୁ ହେବ। ଦେଖ, ଏମ୍ଜିଟାକୁ ଦୁଇ ଗୁଣ କରିବାକୁ ପଡ଼ିବ, ଦୁଇ ଗୁଣ କରିଦିଅ। ଏହାଦ୍ୱାରା ଏବେ ସେଇ ସମୀକରଣଟି କେମିତି ହେଲା? 2 mg, ଦେଖୁନ, 2 mg ଏଠି ଦେଇଛି ପିଲାମାନେ। ଦେଖ, 2 mg plus O2 ସମାନ ଚିହ୍ନ, ଯେହେତୁ ଦୁଇ ପର୍ଯ୍ୟାୟ ସମାନ ହେଲା, ସମାନ ଚିହ୍ନ ଦେଇକରି 2 mg ଲେଖିଦେବ, ହେଲା। ବର୍ତ୍ତମାନ ସମୀକରଣଟି ସମତୁଲ ହେଲା। ସ୍ଥଳ ବିଶେଷରେ ଏହି ସମତୁଲ ସମୀକରଣ ଲେଖିବା ବେଳେ ଏହାର ତୀର ଚିହ୍ନ ହେଲା ସ୍ଥାନରେ ଆମେ କ'ଣ ଦେଲେ? ସମାନ ଚିହ୍ନ ଦେଲେ। ଯେତେବେଳେ ଅସମତୁଲ ଥିବ ସେତେବେଳେ ତୀର ଚିହ୍ନ ଦେବ, ଆଉ ଯେତେବେଳେ ସମତୁଲ ହେଇଯିବ ଦୁଇ ପର୍ଯ୍ୟାୟ, ସେତେବେଳେ ଆମେ ତାକୁ ସମାନ ଚିହ୍ନ ଦେବା, କାରଣ ଦୁଇ ପର୍ଯ୍ୟାୟକୁ ଆମେ ସମାନ କରିବାର ଅଛି, ହେଲା। ସେଟାକୁ କୁହାହେବ ସମତୁଲ ସମୀକରଣ। ବୁଝିପାରିଲ? ମନେ ରଖ, ରାସାୟନିକ ସମୀକରଣକୁ ସମତୁଲ କରିବା ବେଳେ ପ୍ରତିକାରକ ଉତ୍ପାଦ ଗୁଡ଼ିକର ସଂକେତକୁ କେବେ ହେଲେ ବଦଳାଇବ ନାହିଁ, ହେଲା। ସଂକେତ ଯାହାକୁ ବଦଳାଇବ ନାହିଁ, ଯେମିତି ଅଛି ସଂକେତକୁ ସେମିତିକା ଲେଖିଲେ ଯାଇକି ଠିକ୍ ହେବ। ରାସାୟନିକ ସମୀକରଣ ଲେଖିବା ଏବଂ ତାକୁ ସମତୁଲ କରିବା ସୋପାନ ଗୁଡ଼ିକୁ ଆମେ ବର୍ତ୍ତମାନ ଦେଖିବା। ଦେଖ, ଆଉ କେତେଟା ଅଭ୍ୟାସ କରିବା, ଜାଣିପାରିବା। ଦେଖ, ଉଦ୍ଜାନ ସହିତ ଅମ୍ଳଜାନ। ଦେଖ, ଏଇଟା ହେଲା ଉଦ୍ଜାନ, ଏଇଟା ଅମ୍ଳଜାନ କି ନାହିଁ? ଉଦ୍ଜାନ ଦୁଇଟା ନେଇଛ, ଅମ୍ଳଜାନ ଗୋଟେ ଦୁଇଟା ନେଇଛ, ହେଲା। ନେଲେ ଅମ୍ଳଜାନ ଓ ଦୁଇଟା ନେଇଛ କି ନାହିଁ ରେ? ହଁ, ଯେତେବେଳେ ଆମେ ମିଶାଇଲେ ସେତେବେଳେ ଜଳ ବାହାରିଲା, H2 ହେଲା ଜଳ, ହେଲା। ଏଠାରେ H2 ଆଉ O2 ହେଲା ପ୍ରତିକାରକ, ଆଉ H2O ହେଉଛି ଉତ୍ପାଦ। ବୁଝିପାରିଲ କି ନାହିଁ? ତ ଉଦ୍ଜାନର ସଂକେତ ହେଲା H2 ଆଉ ଅମ୍ଳଜାନର ହେଲା O2। ଯେତେବେଳେ ମିଶିଗଲେ H2 ବାହାରିଲା, H2 ହେଲା ଜଳ। ବୁଝିପାରିଲ ଏତିକି? ଏ ମନେ ରଖିବାକୁ ପଡ଼ିବ, ହେଲା। ଦେଖ, ଉପରୋକ୍ତ ସମୀକରଣରେ ଉଭୟ ପାର୍ଶ୍ୱରେ ଉଦ୍ଜାନ ପରମାଣୁ ସଂଖ୍ୟା ସମାନ ଅଛି, କିନ୍ତୁ ଅମ୍ଳଜାନ ପରମାଣୁ ସଂଖ୍ୟା ସମାନ ନାହିଁ। ଦେଖ, ଉଦ୍ଜାନ ଏଠି କେତେ ଅଛି? ପ୍ରତିକାରକ ପାର୍ଶ୍ୱ କଥା ଯଦି ଦେଖିବା, ଦେଖ, ଏଠି ମୁଁ ଲେଖିଦେଉଛି ଆଉ ଥରେ ପିଲାମାନେ। ଏଠି ଦେଖ, ଏଠି ଦେଖ, ବୁଝିଯିବ, ହେଲା। ଦେଖ, ଏଠି ଅଛି ଚିତ୍ର, ହେଲା। ଦେଖ, ସେ କହୁଛି କ'ଣ ନା ଉଦ୍ଜାନ ପ୍ରତିକାରକ ପାର୍ଶ୍ୱରେ କେତେଟା ଅଛି? ଦୁଇଟା ଅଛି। ପ୍ରତିକାରକରେ ଦୁଇଟା ଅଛି, ହେଲା। ଆଉ ଉତ୍ପାଦରେ କେତେଟା ଅଛି? ଉତ୍ପାଦରେ ମଧ୍ୟ ଦୁଇଟା ଅଛି, ହେଲା କି ନାହିଁ? ବୁଝିପାରିଲ ଏତିକି? ତାପରେ ଦେଖିବା, ଅମ୍ଳଜାନ ହେଲା ପ୍ରତିକାରକରେ କେତେଟା ଅଛି? ଦୁଇଟା ଅଛି। କିନ୍ତୁ ଦେଖ ପିଲାମାନେ, ଉତ୍ପାଦରେ କେତେଟା ଅଛି? ଗୋଟେ ଅଛି। ଉତ୍ପାଦରେ ଗୋଟେ ଅଛି। ତେଣୁକରି ଆମେ ସମାନ କରିବାକୁ ପଡ଼ିବ କି ନାହିଁ? ସମାନ ଯେତେବେଳେ କରିବା, ଦେଖ, ଆମେ କ'ଣ କରିବା? H2 plus O2 gives H2O କି ନାହିଁ? ସରି, ହେଲା। H2 ସହିତ, ଦେଖ, H2 ସହିତ O2 ମିଶିଲେ କ'ଣ ହେଲା? ଜଳ ହେଲା କି ନାହିଁ? ହଁ, ଦେଖ, ଏଠି ଓ ଦୁଇଟା ଅଛି, ଏଠି ଗୋଟେ ଅଛି, ଏଠି H ଦୁଇଟା ଅଛି, ଏଠି ଦୁଇଟା ଅଛି। ତ ଦେଖ, ଓ ଦୁଇଟା ଆମେ ଏପଟେ ହେଲେ କରିବାକୁ ପଡ଼ିବ କି ନାହିଁ? ଏଠି ଦୁଇଟି ଗୁଣିବା, ବୁଝିଲା କି ନାହିଁ? ଗୁଣିବା କି ନାହିଁ? ତ ଏଠି କେତେଟା ହେଇଯିବ? ଦୁଇ ଦୁଗୁଣେ ଚାରିଟା H ହେଇଗଲା। ଦେଖ, ଚାରିଟା H ହେଇଗଲା କି ନାହିଁ? ଏହା ଫଳରେ ସମୀକରଣଟିର ଉଭୟ ପାର୍ଶ୍ୱରେ ଅମ୍ଳଜାନ ପରମାଣୁ ସଂଖ୍ୟା ସମାନ ହେଲା ସତ, କିନ୍ତୁ ଉଦ୍ଜାନ ପରମାଣୁ ସଂଖ୍ୟା ଅସମାନ ହେଇଯାଇଛି କି ନାହିଁ? ଉଦ୍ଜାନ ଦେଖୁନ, ଏଠି କେତେଟା ହେଲା? ଦୁଇଟା ଓକୁ ଦୁଇଟା ଓ ହେଇଗଲା ସିନା। ଏଠି କ'ଣ ଦେଖ, ଉଦ୍ଜାନ କେତେଟା ହେଲା? ଏଠି ଚାରିଟା ହେଇଗଲା, ଏଠି ଦୁଇଟା ହେଇଗଲା। ତ କ'ଣ କରିବା? ଦୁଇଟି ଗୁଣିଦେବା। ତେଣୁ ଉଭୟ ପାର୍ଶ୍ୱର ଉଦ୍ଜାନ ପରମାଣୁ ସଂଖ୍ୟା ସମାନ କରିବା ପାଇଁ ଆମେ କ'ଣ କରିବା? ବାମ ପାର୍ଶ୍ୱସ୍ଥ ଉଦ୍ଜାନ ଅଣୁକୁ ସଂଖ୍ୟାକୁ ଦୁଇ ଗୁଣ କରିଦେବା। ବାମ ପାର୍ଶ୍ୱ ବୋଲେ କୋଉଟା? ଏଇଟା କି ନାହିଁ? ଏଇଟା ଦୁଇ ଗୁଣ କରିଦେବା, ଦୁଇଟି ଗୁଣି ଦେବା। ତ ଏହାଦ୍ୱାରା ସମୀକରଣ କେମିତି ହେଇଗଲା? 2H2 plus O2 gives 2H2O ଏବଂ ସମତୁଲ ହେଇଗଲା। ସମତୁଲ ହେଇଗଲା କି ନାହିଁ? ସମତୁଲ ହେଇଗଲା ଅର୍ଥ ଏ ତୀର ଚିହ୍ନ ଉଠେଇ ଦେଇକିରି କ'ଣ କରିବା? ସମାନ ଚିହ୍ନ ବ୍ୟବହାର କରିଦେବା। ଦେଖ କେମିତି ଲେଖିବା, 2H2 ମିଶାଣ O2 ସମାନ ଚିହ୍ନ 2H2O ହେଲା। ଏଇଟା ହେଲା ସମତୁଲ ସମୀକରଣ ହେଲା। ସମୀକରଣ ଏକକୁ ସମତୁଲ କରିବା ପାଇଁ ଆମେ ଯଦି ଲେଖୁ H2O plus O ସମାନ ଚିହ୍ନ H2O, ତାହେଲେ ଆମେ ଭୁଲ ହେବ, ହେଲା କି ନାହିଁ? ଏଇଟା ଭୁଲ ହେବ, କାରଣ ଦେଖ, ଏଠି H2 ଅର୍ଥ ଉଦ୍ଜାନ ଦୁଇଟା ଅଛି, ଓ ଏଠି ଗୋଟେ ଅଛି, ଏଠି ହେଲେ ଓ ଗୋଟେ ଅଛି କି ନାହିଁ? ଆମେ କ'ଣ ପାଇଁ ଏଇଟାକୁ ଏମିତି ଲେଖିବାନି? କାରଣ ଦେଖ, ଅମ୍ଳଜାନ ସବୁବେଳେ ଲେଖିଲା ବେଳକୁ ତାକୁ ଦୁଇଟା, ବୁଝିଲା କି ନାହିଁ, ଦୁଇଟା ପରମାଣୁ ତା ଭିତରେ ଥାଏ, ହେଲା। ଅମ୍ଳଜାନ ଯେତେବେଳେ ଆମେ ଲେଖୁ ଯୌଗିକଟାକୁ, ସେତେବେଳେ କ'ଣ ହେଇଥାଏ? ନାଇଁ, ସରି, ଅମ୍ଳଜାନ ହେଉଛି ଗୋଟେ ମୌଳିକ, ମାତ୍ର ତାକୁ ଆମେ ଦୁଇଟା ପରମାଣୁ ତା ଭିତରେ ଥାଏ ସବୁବେଳେ। ଆମେ ଅମ୍ଳଜାନ ଯେତେବେଳେ ଲେଖୁ ଦୁଇଟା ପରମାଣୁକୁ ନେଇକି ଲେଖିବା, ଉଦ୍ଜାନ ଯେତେବେଳେ ଲେଖିବା ସେମିତି ଦୁଇଟା ପରମାଣୁକୁ ନେଇକି ଲେଖିବା, ବୁଝିଲା କି ନାହିଁ? ଏମାନେ ଗୋଟେ ଗୋଟେ କ'ଣ ଯାଏ? ଗ୍ୟାସ୍ ଯାଏ କି ନାହିଁ? ଗ୍ୟାସ୍ର ସବୁବେଳେ ମନେ ରଖ ଦୁଇଟା କ'ଣ ଥାଏ? ପରମାଣୁ ମିଶିକିରି ଥାଏ। ଏମାନେ ଗୋଟେ ଗୋଟେ ମୌଳିକ ସତ, ହେଲା, କିନ୍ତୁ ଏମାନଙ୍କୁ ଆମେ କ'ଣ କରିବା? ଯେହେତୁ ଗୋଟେ ଗୋଟେ ଗ୍ୟାସ୍, ତେଣୁକରି ଏଟାରେ ଦୁଇଟା ପରମାଣୁ ମିଶିକି ଥାଏ, ବୁଝିପାରିଲ? ତେଣୁକରି ଏମିତି ଲେଖିଲେ ଭୁଲ ହେବ, ଠିକ୍ରେ ଲେଖିବ, ବୁଝିଲା? ତାପରେ ଦେଖ, ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଦେଖ ପିଲାମାନେ, ଦେଇଛି, ଦେଖ, ବାୟୁରେ ଅଙ୍ଗାରକ କ'ଣ ହେଇଛି? ଅଙ୍ଗାରକ ଅର୍ଥ କ'ଣ? କାର୍ବନ। କାର୍ବନ ବୋଲେ ସି ଜଳିବ କାହା ସହିତ? ଅଙ୍ଗାରକାମ୍ଳ ସହିତ, CO2 ସହିତ, ହେଲା। ବାୟୁରେ କ'ଣ ହେବ? ଅଙ୍ଗାରକ ଜଳିବା ବେଳେ ଅଙ୍ଗାରକାମ୍ଳ ଗ୍ୟାସ୍ ଉତ୍ପନ୍ନ ହେବା କହିଛି, ନାଇଁ କି? ତ କ'ଣ ହେଇଛି ଦେଖ, ବାୟୁ, ସରି, ଟିକେ ଦେଖ, ଏଇଟା ଭଲ ଲେଖିଦେବା। ବାୟୁ ଅଙ୍ଗାରକ ଅର୍ଥ ସି କି ନାହିଁ ରେ ପିଲେ? ସି ଜଳିବ କାହା ସହିତ? ବାୟୁର ସଂସ୍ପର୍ଶରେ ଜଳିବ କି ନାହିଁ? ଜଳୁଛି ମାନେ ଅମ୍ଳଜାନର ଆବଶ୍ୟକତା ଅଛି। ଜଳିଲା ବୋଲେ କ'ଣ ବାହାରିବ କହୁଛି? CO2 ବାହାରିବ। ଏଟାକୁ ଆମେ ସମତୁଲ କର। ଦେଖ, O2, ଓ ଦୁଇଟା ଅଛି, ଏପଟେ ହେଲେ ଓ ଦୁଇଟା ଅଛି, ସି ଏପଟେ ଗୋଟେ ଅଛି, ଏଠି ସି ଗୋଟେ ଅଛି। ତ ଏଇଟା ସମାଧାନ ହେଇଗଲା। ତ ଏଇଟା ଆମେ ଏମିତି ମଧ୍ୟ ଲେଖିପାରିବା, ସି ପ୍ଲସ୍ O2 ସମାନ ଚିହ୍ନ CO2, ହେଲା କି ନାହିଁ? କାରଣ ସି ଗୋଟାକୁ ଗୋଟେ ଅଛି, ଦୁଇ ପର୍ଯ୍ୟାୟ ଦେଖୁନ, ଓ ଦୁଇଟାକୁ ଓ ଦୁଇଟା ଅଛି, ସରିଲା, ବୁଝିପାରିଲ? ତାପରେ ଦେଖ, ଆଉ ଗୋଟେ ଦେଇଛି, ସୋଡ଼ିୟମ ଓ କ୍ଲୋରିନ୍ ସହ ରାସାୟନିକ ପ୍ରତିକ୍ରିୟା କଲେ ସୋଡ଼ିୟମ କ୍ଲୋରାଇଡ୍। ଦେଖ, ସୋଡ଼ିୟମ ହେଲା Na ମିଶାଣ କ୍ଲୋରିନ୍ ହେଲା Cl, Cl2, Cl2। କ୍ଲୋରିନ୍କୁ ଦେଖ, ହେଲା, କ୍ଲୋରିନ୍ଟାକୁ କେମିତି ଲେଖିବ? Cl2। ତା ସହିତ ରାସାୟନିକ ପ୍ରତିକ୍ରିୟା କଲେ ସୋଡ଼ିୟମ କ୍ଲୋରାଇଡ୍ କ'ଣ ବାହାରିବ? NaCl ବାହାରିବ। ସୋଡ଼ିୟମ କ୍ଲୋରାଇଡ୍ ଲୁଣଟା, ଏଇଟା ଲୁଣ, ବୁଝିପାରିଲ? ଏଇଟା ମଧ୍ୟ ଦେଖ, Na ଗୋଟେ ଅଛି, ଏଠି ଗୋଟେ ଅଛି, Cl ଦୁଇଟା ଅଛି, ଏଠି ଗୋଟେ ଅଛି କି ନାହିଁ? ତ ଆଗରୁ ଦୁଇଟି ଗୁଣ ଦେଲେ ଦୁଇଟା Na ହେଲା, ଦୁଇଟା Cl ହେଲା। ଏଠି Cl ଦୁଇଟା ସିନା, Cl ଦୁଇଟାକୁ Cl ଦୁଇଟା ହେଇଗଲା। Na ଏଠି ଗୋଟେ ଦୁଇଟା ଅଛି, ଏଠି ଗୋଟେ ଅଛି, ତେଣୁକରି ଦୁଇଟି ଗୁଣ ଦେବ ଏପଟେ, ସରିଲା, ସମାଧାନ ହେଇଗଲା।
ବୁଝିପାରିଲ? ସେମିତି ଆହୁରି ଗୋଟେ ଅଛି, ଦେଖିବ। ଉଜାନ ଓ କ୍ଲୋରିନ୍ ସହିତ ପ୍ରତିକ୍ରିୟା କଲେ କ'ଣ ହେବ? ଦେଖ, ଉଜାନ ଆମର H2, H2 କି ନାହିଁ? ସରି, ଦେଖ H2, ଗୋଟେ ମିନିଟ୍, ଦେଖ H2 ହେଲା, ତା ସହିତ କ୍ଲୋରିନ୍ Cl2 ମିଶିଲେ କ'ଣ ହେବ? HCl ହେଇଯିବ। HCl, ଦେଖ HCl hydrochloric acid ହେଲା, ଯେଉଁଟାକି HCl ତା ସଂକେତ। ଦେଖ H ଦୁଇଟା ଅଛି ଏଠି, H ଗୋଟେ ଅଛି ଏଠି, Cl ଦୁଇଟା ଅଛି ଏଠି, ଗୋଟେ ଅଛି। ଏଇଟା ଆଗରୁ ଦୁଇଟି ଗୋଟେ ଗୁଣ ଦେଲେ ହେଇଗଲା, ସମାଧାନ ହେଇଗଲା। ଦେଖୁନ, H ଦୁଇଟାକୁ ଦୁଇଟା H ହେଲା, ଦୁଇଟା ଏପଟେ Cl ହେଲା ଅଛି କି ନାହିଁ? ଏପଟେ Cl2 ହେଲା, ସରିଲା, ସମାଧାନ ହେଇଗଲା। ତ ବୁଝିଲ, ଏଇ ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ତ ବର୍ତ୍ତମାନ ଜାଣିଲ। ନେକ୍ସଟ ଆମେ ଦେଖିବା ତାର ଅଭ୍ୟାସ କାର୍ଯ୍ୟ ଗୁଡ଼ିକୁ। ଠିକ୍ ଅଛି? ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲଟି ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।